ଜୁହାର ଗୋ ମା ତୋର ଉଲଟା ପୁଲଟା ବିହାକେ।
ନାଗୋ ଦାଦା, ତୁମେ କେତେବେଳେ ଆସୁଛ ହ?
ହଁ ବୋ, ବାହାରମୁ ଯେ। ଶୁନ ତ, ମାଲ ପାଣି ପୁରା ରେଡି ହେଇଛେ ତ?
ଧଲା ଲାଲ ସବୁ ଆଭେଲେବୁଲ, ତୁମେ ଖାଲି ପହଞ୍ଚ ତ ଦାଦା।
ଯେ ପିଆ ପାଣି ବ୍ୟବସ୍ଥାଟା ବାଟରେ ହେଇଛି କି କେନେ?
ବାଟେ ଘାଟେ ଯେନେ କହିବ ସେନେ ହେବା ଦାଦା।
ତାହେଲେ ଶୁଣ, 5 ମିନିଟ୍ ଭିତରେ ସମସ୍ତେ ଆମେ ଯାଇକିରି ପହଞ୍ଚୁଛୁ। ଆରେ ହଁ, ଗୋଟେ କଥା, ତୁଇ ବି ଯେମିତି ଆମର ସାଙ୍ଗେ ବସିକି ହେନେ ପିଇବୁ, ନହେଲେ ବାବୁ ଆମେ ନାଇଁ ଯାଉଁ, କହିଦଉଛୁ ସତ କଥା।
ତୁମେ ଯେତେ ପିଇବ ଦାଦା, ମୁଇଁ ଦେବା ଲାଗି ରାଜି ଅଛେ, ହେଲେ ମତେ ପିଇବା ଲାଗି ବାଧ୍ୟ ନାଇଁ କରବ।
କାଣା ହେଲା ଯିବୁ?
ଦାଦା, ତମର ସାଙ୍ଗେ ଯେନ୍ ଗଲା ଥର ପିଇ ଦେଇଥିଲି ନାଇଁ, ମୋର୍ ବାପାକେ ମୁଇଁ ମାମୁଁ ଡାକି ଦେଇଥିଲି, ସେଥିଲାଗି ବୋଲି ଯେନ୍ ମାଡ଼ ଖାଇଛେ ନାଇଁ, ସେ ମୋର୍ ବଥା ନୁହେଁ ଯାଇ ମୋର୍ ଦେହରେ। ଆର୍ ପିଇବା ଲାଗି ମତେ ବାଧ୍ୟ ନାଇଁ କର ଦାଦା।
ଶୁନ ତ, ଦାଦା ଅଛି ଏଥର ତ କିଛି ଚିନ୍ତା ନାଇଁ କର, ଯାହା ହେବା ସବୁ ମୁଁ ବୁଝିଦେବି, ହେଲା?
ହଉ ତାହେଲେ।
Okay.
One hour later.
ହେଲେ ମଣ୍ଟୁ, ବିହା ହେଲୁ ଏଥର ମାଇଲୁ ଭାଇ ବୋଲ ତ ତୁଇ ହେଲା।
ଏ ଭାଇ, ତୁଇ ଏତେ କଲବଲ ନାଇଁ ହବ, ମୋର୍ ବାହାଘର ପରେ ତୁଇ ଆମର ଘରେ ମାସେ ତକ ରହିବୁ।
ହେ ରୁହ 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 ରୁହ, ଖାଲି ରହିଥିବା କି ଆର୍ କାଣା କାମ ଧାମ କରବା?
ଏ ରୁହ ରୁହ ରୁହ, ମାଲଟା ଗରମ ହେଇଯିବା, ଆଗ ପିଇ ଦଉ, ସାଡ଼େ ଫେର ତାର ବିହାଘରର ପ୍ରିପାରେସନ ବି କରବାର ଅଛି। ତମେ ଯଦି ଇନେ ବସ ଟାଇମ୍ ଲଗେଇବ ବୋଲେ ନାଇଁ, ଏ ବିହା ନାଇଁ ହେଇପାରେ ୟାର। ଚલો ଦେଖ ବନ। ତାଙ୍କର ମୁହଁ ଟିକେ ଟିକେ ଦେଖି ଦଉଥିବୁ ଭେନ୍। ରହିଥ ରହିଥ ରହିଥ। ମଣ୍ଟୁ ନାରେ ଏକବାର ହରିବୋଲ, ତାର ମାଇଝି ନାରେ ଏକବାର ହରିବୋଲ।
ଏ ର ର ର ଦାଦା ର, ତୁଇ ପୁରା ମୋର୍ କନ୍ୟାକେ ଜୁହାରି ବୋଲବୁ ବୋ। ତୁଇ କେନ୍ତା କହିଦଉଛୁ ବୋହୁ ବୋଲକେ ହରିବୋଲ ପକେଇ ଦଉଛୁ ଏନେ ସବୁ, ଲାଜ ବି ଟିକେ ନାଇଁ ଲାଗବା।
ହେଲେ ଯାହା କୁହ ଭାଇ, ବିହା ହେଇ ସାରିଲା ପରେ ଜୀବନଟା ଫୁଲ ବର୍ବାଦ।
ଯେତେ ଯାହା ହେଲେ ଭାଇ, ବିହାଘର ପରେ ଖାଲି ରୋମାନ୍ସ ହିଁ ରୋମାନ୍ସ।
ହେଲା ରୋମାନ୍ସ ବୋଲୁଛି। ବିହା ହେଇ ସାରିଲା ପରେ ଛୁଆଟେ କି ପିଲାଟେ ହେଇଗଲେ ଜଣା ପଡୁଛି ରୋମାନ୍ସ କି ହତାଶ।
ହେ କଥା ପଛେ ମା, ଆଗ ପେଗ ବନ ପିସ।
ଏ ଭାଇ ମାନେ, ଜଲ୍ଦି ପିଅ ବୋ, ମତେ ଆର୍ ବିହା ବୁହି କରି ନାଇଁ ଦିଅ ନ କାଏଁ।
ଦୁଇ ତିନିଟା ପରଫେକ୍ଟ ଟାଇମରେ ପହଞ୍ଚିଲା।
ଦେଖ ଦାଦା, ମୁଇଁ ତୋତେ ବାର ବାର କହୁଛି, ଆର୍ ବେଶୀ ନାଇଁ ପିଇ ପାରେ, ବେଶୀ ପିଇଦେଲେ ମୁଇଁ ନିଶାରେ ପଡ଼ିଯିବି, ଯେନ୍ଟାକି ତୋତେ ମୋର ମାଇକିନାକେ ବିହା ହେବାକେ ପଡ଼ବା।
କିଛି ନାଇଁ ହୁଏ ବେ। ଯା, ପିଇ ତୁ ସବୁ ଠିକ ହେଇଯିବ।
ଏ ଝତ ଢୁକାଟେ ମାରା ହୋ।
ମଧୁ, ଏ ମଧୁ।
ହଁ ବାବା।
ହେଲା ଶୁଣ ତ, ଏଇ ବିହା ହେଲା ପରେ ଶୁଣବା।
ହଁ ବାବା, କହ।
ଗୋଟେ ଶପଥ ନେବାକେ ପଡ୍ସି।
ମୁଇଁ ତ ନାଇଁ ଜାନି ବାବା।
ମୁଇଁ କହୁଛି, ମୁଁ ଯାହା କହିବି ତୁଇ ସେଟା ହେଲା, ମୁଁ ଯାହା କହୁଛି ସେଟା
ହଁ ହଁ
ପରଖୁସି ଘାଟଲ ଦାଦା ବାବା କହୁଛି। ଶୁଣ, ମୁଁ ଯାହା କହିବି କହିବୁ।
ହଁ ବାବା, ଓକେ ବାବା।
ଏ ରାତି ରଙ୍ଗୀନ ରାତି।
ଏ ରାତି ସଙ୍ଗୀନ ରାତି,
ବହୁତ ମଶା।
ବହୁତ ମଶା ଚାବେ ନା,
ଶଳା ମାରିଦେଲା ରେ।
ଶଳା ମାରିଦେଲା ରେ।
ମୁଇଁ ତୋତେ କାଣା କହୁଛି, ତୁଇ କାଣା କହୁଛୁ ବେ?
ମୁଇଁ କାଁ କହିବି ବାବା, ତୁମେ ଯାହା କହିଲ ମୁଇଁ ତାହା କହିଲି ବାବା।
ଶଳା ଦାଦାକୁ ବୋବା କହୁଛୁ। ଦେଖ ତୁ ଶଳା।
କେନ୍ତା ପିଟରା ଯେ ଦାଦା, ମୁଇଁ ମୁତି ପକାଇଲି ନ, ମୁତି ଯାଉଛି।
ଆୟ। ମଣ୍ଟୁ ଏখানে ଯାଇ ଦେଖି।
ନାଇଁ ଦେଖିଲି ଦାଦା।
କେହି କାମକୁ ନାହିଁ। କାହିଁ ନାଇଁ ନ, ମୁଇଁ ବି ଖୋଜିଲି, ମୁଇଁ ବି ନାଇଁ ପାଇଲି। ନିଶା ଛଡ଼େଇ ଦେଲା ସାର୍। କାଣା କର୍ମା ବେ? ଚିନ୍ତା କର ସମସ୍ତେ, ମଣ୍ଟୁ ନାଇଁ ମିଳିବାକୁ। ଚିନ୍ତା କର, ଚିନ୍ତା କର ଟିକେ, କାଣା କର୍ମା?
ଏ ମୋ ଶୁଣ ଶୁଣ ଶୁଣ, ମୋର ମୂର୍ଖ ଗୋଟେ ଆଇଡିଆ ଆସିଛି।
ଆସ ଆସ, ଆଇଡିଆ ଆସ।
ଦେଖ, ଏଇ ଘଟଣା ବିଷୟରେ ଆମର ଛଡ଼ା ଯେନ୍ତା କେହି ବି ନାଇଁ ଜାନ।
କେହି ନାଇଁ ଜାନନ୍।
ଆମେ ଇନୁ ଶପଥ ନଉ ଯେ ଆମର ଛଡ଼ା ଯେନ୍ତା ଇ ବିଷୟରେ ମଣ୍ଟୁର ବାପା ମା କି ଝିଅର ବାପା ମା କି ଅନ୍ୟ କେହି ନାଇଁ ଜାନନ୍ ଯେନ୍ତି ଶପଥ ନିଅ।
ବାহ, ଆମେ ଶପଥ ନଉଛୁ, କେହି ବି ନାଇଁ ଜାନନ୍।
କେହି ନାଇଁ।
କେହି ନାଇଁ ଜାନନ୍।
ଦେଖ, ଆମେ ନେ ଯେତ୍କି ଅଛୁ ସମସ୍ତେ ବାହା ହେଇସାରିଛୁ, ତେଣୁ ଇ ମ୍ୟାଟରରେ ଆମକୁ ଲିପୁନ ହିଁ ସାହାଯ୍ୟ କରିପାରବା। ତାହାକେ ନେମା ବରପିଲା କରିକି ବୁଝେଇକି ଆନମା ବାହା କରେଇକି।
ବାସ୍, ଏଇଟା ହିଁ ଠିକ କଥା, ଏମିତି କର୍ମା।
ହଉ, ତାହେଲେ ଠିକ ଅଛି। ଲିପୁନ କେନେ ଅଛି ଯେ ଫୋନ କରିକି ପଚାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଲିପୁନ, ତୁ କେନ ଅଛୁ? ଜଲ୍ଦି ଆସିକି ଆମର ଆଡରେ ପହଞ୍ଚ।
କିଏ ବେ ତୁଇ?
ହ୍ୟାଲୋ, ମୁଇଁ ନାଗୁ କହୁଛେ, ନାଗୁ।
କେନ୍ ହୁଙ୍କାରୁ କହୁଛୁ ବେ ନାଗୁ?
ତୋର ବାର ହୁଙ୍କା ନାଗୁ ଦାଦା ବା।
କିଛି ପଇସା ଦେବା ପାଇଁ।
ଚିହ୍ନି ନାଇଁ ପାରୁ ମତେ, ଜଲ୍ଦି ପହଞ୍ଚ।
ଏ ବା ଯାଉଛେଁ, ରାଗ ନାଇଁ ହବ।
ଦାଦା, ଲିପୁନ ଆସିଲା।
କାଇଁ ନା ତୁମର ଅର୍ଜେଣ୍ଟ ଥିଲା ହୋ ମତେ ଡାକବାର୍ ଲାଗି? ହଁ, ମୁଇଁ ତ ରନ୍ଧା ବଢ଼ା କାମରେ ବ୍ୟସ୍ତ ଥିଲି। କି ତୁମର ଇ ମଦ ପିଆରେ ବି ମତେ ସାମିଲ କରବ? ମୁଇଁ ତ ମଦ ମୁଦା ନାଇଁ ପିଇବା, ତୁମେ ନାଇଁ ଜାନିକା?
ଯା ବେ ହେଡ଼େ, ଘର ବୁଢ଼ିଆଡ଼େ ପାଣି ଆଣ୍ଠୁ ହେଇଗଲାଣି, ତୁଇ କାଣା ବୁଝୁଛୁ ବୋ?
ହବ, ବର୍ଷା ନାଇଁ କି ବନ୍ୟା ନାଇଁ, ତୋର ଘର କ୍ୟାଁ ଆଡୁ ବୁଡ଼ଲା ବୋ? ଦେଖ ତ, ଏମାନଙ୍କୁ ନିଶା ହେଇଗଲାନ।
କମେଡି ଭିଡ଼ିଓ ଚାଲିଛି ଏଇଟା, ଅରିଜିନାଲ କଥାଟା ଆରମ୍ଭ କର।
ଶୁଣ, ଯାହା କହିବି ମନ ଧ୍ୟାନ ଦେଇକି ଶୁଣବୁ, ହେଲା? ଶୁଣ, ମୁଇଁ କାଁ କହୁଛେ।
କାଣା କଲ ବୋ ଏଇଟା? ତାହାକେ ମାରିଦେଲ?
ନାଇଁ ବୋ, ଶିକାର କରିନିଅ ବୋଲି ତାହାକେ ବି କାଟିଦେଲୁ।
ବିରକ୍ତ।
ଶୁଣ, ଯେ ପର୍ଯ୍ୟନ୍ତ ମଣ୍ଟୁ ନାଇଁ ଆସି, ତୁଇ ସେ ପର୍ଯ୍ୟନ୍ତ ହଉଛୁ ବର ପିଲା।
ହବ, ମୁଇଁ ତ ତାର କନ୍ୟାକେ ବୋହୁ ବୋଲସି ବୋ।
ବାସ୍, ଯେତ୍କି କୁହା ହେଲା ହେତ୍କି କର ତୁଇ, ବେଶୀ କରବା ଦରକାର ନାହିଁ।
ହଉ, ମୁଇଁ ତାହେଲେ ଆଜି ବର ପିଲା ହେବି।
ଏବେ ଦେଖିବେ ଆମର ଉଲ୍ଟା ପୁଲଟା ବିହା। ଯା ହଉ, ଆଜି ଦୁଇଟା ଟେନସନ ମୁଣ୍ଡରୁ ପଳେଇଗଲା ଆଜି, ହେଲା କି ନି?
ହଁ।
ଏକରେ କାଁ ହେଲା?
କାଁ ହେଲା?
ମଣ୍ଟୁର ପୁରା ଟେନସନଟା ପଳେଇଗଲା। ସେ ଯାହା ବି ହଉ, ସେ ମରି ହଜିଗଲା କି କାଁ ହେଲା, ତାର ବିହା ହେଇଗଲା। ଦୁଇ ନମ୍ବର ହେଲା କି ଲିପୁନ ଛତା ବିହା ହେଇଗଲା। ଭଲ କଥା, ସେ ସୁଖରେ ରହୁ।
3 days later.
उठाइए ना, उठाइए ना, उठाइए ना, उठाइए ना, उठाइए ना, उठाइए ना।
ହଁ।
ନାଗୁ ଦାଦା, ଏଇଟା କାଣା କଲ ତୁମେ?
ହେଁ? ହଁ ଲିପୁନ।
ମୋର ଜୀବନ ପୁରା ବର୍ବାଦ କରିଦେଲ ଦାଦା।
ବାବୁ, ଏତେ ରାତି ମୁଇଁ ତୋର କାଣାଟା ବାବୁ ଅସୁବିଧା କଲି ବୋ? କାଣା ବର୍ବାଦ କରିଦେଲି?
ଯାହା ସାଙ୍ଗେ ମତେ ଜବରଦସ୍ତି ବିହା କରିଛ, ହେଟା ପିଲାଟେ ହୋ।
ବୁଆ, ଆମେ ତ ଏଇ ପ୍ଲାନ୍ଟା ଖେଳିଥିଲୁ, ଆମ ସାଙ୍ଗେ ଫେର କିଏ ଏଇ ପ୍ଲାନ୍ଟା ଖେଳିଦେଲା? ହଉ ହଉ, ତୁଇ ରଖ ତ। ଏମିତି କିଏ କରିପାରେ? କେମିତି ଏମିତି ହେଲା?
ହ୍ୟାଲୋ ମଉସା।
ହଁ ବା, କୁହ।
ଗୋଟେ ଅସୁବିଧା ହେଇଯାଇଛି। ବର ପିଲା ମଦ ପିଇକି ହଜି ଯାଇଛି। ଏମାନେ ସବୁ ମାନେ ପ୍ଲାନ୍ କରିକି ଅଲଗା ପିଲାଟାକୁ ବର ସଜେଇକି ନେବେ ଆଉ ବାହା କରିକି ଆଣିବୁ ବୋଲି ପ୍ଲାନ୍ କରୁଛନ୍। ସେଥିଯୋଗୁଁ ଆପଣ ଟିକେ ଦେଖୁନ୍, ଝିଅର ଜୀବନଟା ବର୍ବାଦ ହେଇଯିବା। ଆମ ଝିଅ ଯଦି ବର୍ବାଦ ହେଇଗଲା ଜୀବନ ବୋଲେ ଆମେ କେମିତି କର୍ମା? ସେଥିଯୋଗୁଁ ଆପଣ ଟିକେ ଦେଖୁନ୍ ଆର୍ ଦେଖିକିରି ସବୁ ସମାଧାନ କରୁନ୍।
ହାଁ, ତାହେଲେ ମୋର ଝିଅ ସାଙ୍ଗେ ଅନ୍ୟାୟ କରବାର ଲାଗି ବାହାରିଛନ୍। ଦେଖ, ମୁଇଁ ତାହାକୁ ଦେଖାଉଛେ ଉଲଟା ପୁଲଟା ବିହା କାଣା ଯେ। ଖେଲଟା ଦେଖ ଏଥର।
ହଉ, ଠିକ୍ ଅଛି ମଉସା, ରହୁଛେ।
ଆକ୍ସନ୍।
ରହ ରହ ରହ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓ ଦେଖୁଛନ୍ କିନ୍ତୁ କେହି ସବସ୍କ୍ରାଇବ୍ ନାଇଁ କରବାର୍। ଆମେ ଜାଣିପାରୁଛୁ ଠିକ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ ଆର୍ ସେୟାର ବି ନାଇଁ କରବାର୍ ଅଧା ଲୋକ, ଆର୍ ଅଧା ଲୋକ କିଏ କରବ ହେଟା ଛାଡ଼ ସେ କଥା। କିନ୍ତୁ ଏଥର ସମସ୍ତେ ସବସ୍କ୍ରାଇବ୍ କରୁନ୍। ଆମେ ବହୁତ ମେହନତ କରୁଛୁ ଭିଡ଼ିଓ ବନେଇବା ଲାଗି। କାଇଣ୍ଡଲି ଆଉ ଥରେ ରିକ୍ୱେଷ୍ଟ କରୁଛେ, ସମସ୍ତେ ଆମର ବୌଦ୍ଧ ମାଟି ଛୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍। ୟାକୁ ଦାନା ପାଣି ଖାଇକି ବଞ୍ଚିବେ ସବୁ।